Hello my dear friends, welcome to Mamata's Magical Life. Friends, ଆଜି ଆମେ କଥା ହେବା ଯେ ପ୍ରକୃତରେ ଭଗବାନଙ୍କର ଯେଉଁ ମନ୍ତ୍ରର ଶକ୍ତି ବହୁତ ଅଛି, ଆଉ ସେ ମନ୍ତ୍ର ଶକ୍ତି ଉପରେ ଯଦି ଆମେ ବିଶ୍ୱାସ କରିବା, ଲଜିକ୍ ଲଗେଇବାନି, ଆଉ ସେ ଶକ୍ତିକୁ ଆମେ ହେଉଛି ବାରମ୍ବାର କହିବା ଶ୍ରଦ୍ଧାର ସହିତ, ଭକ୍ତିର ସହିତ, ଆଉ କୌଣସି ଡାଉଟ୍ ରଖିବାନି, ତେବେ ଦେଖିବେ ସେ ଶକ୍ତି ହେଉଛି ବହୁତ କାମ କରେ। ଯେମିତି ଆମେ ଲ ଅଫ୍ ଆଟ୍ରାକ୍ସନ୍, ହୋଓପୋନୋପୋନୋ ପ୍ରେୟାର, ପ୍ରତ୍ୟେକକୁ ଆମେ ଶ୍ରଦ୍ଧା ସହିତ, ଭକ୍ତି ସହିତ କରୁଛେ ଆଉ ବିଶ୍ୱାସ ରଖୁଛେ, ନିଶ୍ଚିତ ଆମ ଲାଇଫରେ ଏହା ହେଉଛି ମିରାକେଲ୍ ହେବ। ଧୀରେ ଧୀରେ ତାହା ବି ହେଉଛି ପରିଣତ ହେଉଛି, ଆମର ସତ ହେଉଛି, ଆମର ଯେକୌଣସି ଜିନିଷ ହେଉଛି ବାକ୍ୟ ସଂକଳ୍ପରେ ବି ପରିଣତ ହେଇଯାଉଛି। ସେତେବେଳେ ଆମକୁ ବହୁତ ବଢ଼ିଆ ଲାଗୁଛି। ଠିକ୍ ସେମିତି ମନ୍ତ୍ର ଶକ୍ତି, ଭଗବାନଙ୍କର ନାମରେ ବି ବହୁତ ଶକ୍ତି ଅଛି, ତାଙ୍କ ମନ୍ତ୍ରରେ ବି ଶକ୍ତି ଅଛି। ତେଣୁ ଭଗବାନଙ୍କ ନାଁ ଯଦି ବି ବାରମ୍ବାର ନେବା, ସିଏ ହେଉଛି ଗୋଟେ ବହୁତ ବଡ଼ ଶକ୍ତି ଆମ ପାଖକୁ ଆସିବ। ଆମେ ବହୁତ ପାୱାରଫୁଲ୍ ଲାଗିବା, ଏନର୍ଜେଟିକ୍ ଲାଗିବା, ଆମର ଫେସିଆଲ୍ ଏକ୍ସପ୍ରେସନ୍, ଗ୍ଲୋ ଏଗୁଡ଼ାକ ସବୁ ଧୀରେ ଧୀରେ ହେଉଛି ଚେଞ୍ଜେସ୍ ହେବ। ତେଣୁ ନାମ ଜପର ବି ବହୁତ ମାହାତ୍ମ୍ୟ ଅଛି। ତେଣୁ ଆମେ ଏମିତି ପର୍ଟିକୁଲାର ମୁଁ କହିପାରିବିନି କୌଣସି ମନ୍ତ୍ର ଏମିତି କାହାର ମହତ୍ତ୍ଵ କ'ଣ, କିନ୍ତୁ ଯେକୌଣସି ମନ୍ତ୍ର ଆପଣ ନିଅନ୍ତୁ, ଗୋଟେ ଗୁରୁ ମନ୍ତ୍ର ହଉ କି ଗୋଟେ ଯେକୌଣସି ମନ୍ତ୍ର, ଶ୍ରଦ୍ଧାର ସହିତ ଆପଣ ଯଦି ପୁରା ସବୁବେଳେ କହି କହି ଚାଲିଲେ, ଦେଖିବେ ସେ ମନ୍ତ୍ରର ପାୱାର ତ ଆପଣଙ୍କ ଭିତରକୁ ପ୍ରବେଶ କରେ। ଆପଣଙ୍କ ସବକନସିୟସ୍ ମାଇଣ୍ଡ ତାକୁ ରଖିକି ମଧ୍ୟ ତାକୁ ହେଉଛି କ'ଣ କରେ, ଆପଣ ଶରୀରକୁ ସେଇଭଳି ଭାବରେ ଚେଞ୍ଜେସ୍ ଆଣେ। ମୁଁ ଏଠି ଗୋଟେ ମନ୍ତ୍ର ଶକ୍ତି କଥା କହୁଛି ଯେ ମୋର ଜଣେ ସାଙ୍ଗ, ସେ ହେଉଛି ଭୁବନେଶ୍ୱରରେ ରହେ, ଲିପ୍ସା, ମୋର ଫେସବୁକ୍ ଫ୍ରେଣ୍ଡ। ଆଉ ତା ସହିତ ବି ମୁଁ ରହୁଥିଲି ଯେତେବେଳେ ମୋର ହେଉଛି ଆଫ୍ଟର ମ୍ୟାରେଜ୍ ମୁଁ ଯେଉଁ ଜବ୍ କରିଥିଲି, ସାଙ୍ଗ ହେଇକି ଆମେ ରହୁଥିଲୁ। ସିଏ ଏବେ ବି ଅଛି। ମୋର ଖାଲି ଟ୍ରାକ୍ ଚେଞ୍ଜ ହେଇଯାଇଛି, ଅଦରୱାଇଜ୍ ଆମେ ଦୁଇ ଜଣ ବହୁତ ବଢ଼ିଆ ଥିଲୁ, ହେଉଛି ରୁମମେଟ୍। ସେତେ କିଛି ଦିନ ପରେ ହେଉଛି ହେବ, ଏଇଟା ବହୁତ ହୁଏ କହିବି, ବର୍ଷେ ପାଖାପାଖି ହେବ, ତାଙ୍କ ମୋ ଦେଖା ହେଇଥିଲା। ମାନେ ସେ ମୋ ନମ୍ବରରେ ଫୋନ୍ କରିଥିଲେ ଯେ ମମତା, ଆଉ ଏଠି ଗୋଟେ ଶିବିର ହେଉଛି, ଆସ, ତୁମେ ସେଇଠିକି ଦେଖିବ, କରିବ ସବୁ ଜିନିଷ କେମିତି ହେଉଛି। ସିଏ ନେଇଥିଲେ ଜଣେ ମାଆଙ୍କର ଦୀକ୍ଷା ହେଲା ଦୁର୍ଗା ଶକ୍ତି। ମୁଁ ତାଙ୍କ କଥାରେ ସେ ଶିବିରକୁ ଆଟେଣ୍ଡ କରିଥିଲି। ମୋ ପୁଅ ଯାଇଥିଲା, ମୁଁ ଯାଇଥିଲି। ସେ ଶିବିର ଆଟେଣ୍ଡ କଲା ପରେ ସିଏ ମାଆଙ୍କଠୁ ପାଇଥିଲା ହେଉଛି ଯେଉଁ ମନ୍ତ୍ର କୁ ମା ହେଉଛି ନିଜେ, ସେ ଗୁରୁମା ହେଉଛି ତାକୁ କ'ଣ କରିଥିଲେ, ସିଦ୍ଧି ଲାଭ କରିଥିଲେ। ସେଇ ସିଦ୍ଧି ଲାଭ ମନ୍ତ୍ର ତାଙ୍କଠୁ ସେ ପାଇଥିଲା। ତାପରେ ମୁଁ କହିଲି, ମୋତେ ବି ଦିଅ। ମୁଁ ବି ସେ ମନ୍ତ୍ରକୁ ଗୁରୁମାଙ୍କଠୁ ପାଇଲି। ତାପରେ ମୋ ପୁଅ ବି ନେଲା। ଧୀରେ ଧୀରେ କ'ଣ ହେଲା ମୁଁ ଜାଣିନି। ପ୍ରଥମେ ସେ ମନ୍ତ୍ରକୁ ମୁଁ କିଛି ଦିନ ଦୁଇ ମାଳା କଲି, ତାପରେ ତିନି ମାଳା, ଚାରି ମାଳା। ଷ୍ଟାର୍ଟିଂ ନୂଆ ନୂଆ ମୋତେ ଏତେ ଭଲ ଲାଗିଲା ଯେ ମୁଁ 15 ମାଳା, 16 ମାଳା ବି କରିଦେଇଛି। କିନ୍ତୁ ସେ ପାୱାର ଏତେ ବଢ଼ିଗଲା ପରେ ମୋତେ ନିଦ ଆଉ ହୁଏନି, ମାନେ ଏତେ ଏନର୍ଜେଟିକ୍ ଲାଗେ। ତାପରେ ସେଇ ମନ୍ତ୍ରର ମହିମା ବହୁତ ବହୁତ କିଛି, କାରଣ ତା ଦ୍ୱାରା ତୁମକୁ ଟେନସନ୍ଟା ଆଉ ଟେନସନ୍ ଲାଗିବନି। ଗୋଟେ ଡିପ୍ରେସନ୍ ଅଛ, ଟେନସନ୍ ଅଛ, ସାଙ୍ଗେ ସାଙ୍ଗେ ଟେନସନ୍ଟା ଆସିବ, ଆପଣ 2 ମିନିଟ୍ 3 ମିନିଟ୍ ଭାବିବେ, ଫଟାଫଟ ତା ଭିତରେ ଭିତରେ କେତେବେଳେ ଗାୟବ ହେଇଯିବ, ଆପଣ ଜାଣିପାରିବେନି। କାରଣ ତୁମେ ହେଉଛି ସେ ମନ୍ତ୍ରଟାକୁ ଯେତେବେଳେ ମୁଁ ଆସେ ଟେନସନ୍, ମୁଁ କହିଦିଏ ଦୁଇଥର କି ତିନିଥର, ତାପରେ ଧୀରେ ଧୀରେ ସେ କୁଆଡ଼େ ପଳାଏ। ଏମିତି ଗୋଟେ ମୁଁ ତାର ଏକ୍ସପିରିଏନ୍ସ କହୁଛି। ମୁଁ ସେଦିନ କ'ଣ କରିଛି, ମନ୍ତ୍ର ଯେଉଁଦିନ ନେଇକି ଆସିଲି, ସେଦିନ ତ ବହୁତ ଲୋକ ମନ୍ତ୍ର ନେଇଥିଲେ। ସେ ଦୀକ୍ଷା ନେଲା ପରେ, ମାଆଙ୍କଠୁ ସେ ଶକ୍ତି ପାଇଲା ପରେ ସମସ୍ତେ କ'ଣ କରୁଥିଲେ, ମନ୍ତ୍ର ବିଷୟରେ ନେଲାର ଉପକାରିତା କହୁଥିଲେ। ମୁଁ ତାପରେ ସେଦିନ କ'ଣ କଲି, ନିଜେ ନେଇ ଆସିଲି, ଟେଷ୍ଟ କଲି, କ'ଣ ଦେଖିବା ଆକ୍ଚୁଆଲି ସେ ମନ୍ତ୍ର ଶକ୍ତି ଦ୍ୱାରା ହେଉଛି। ଟ୍ରେନ୍ରେ ପଳେଇ ଆସିଛି, ଖରାଦିନ, ହଠାତ୍ ଆଉ ଟ୍ରେନ୍ ଟିକେଟ୍ ମୁଁ କାଟିଛି ଜେନେରାଲ୍, କିନ୍ତୁ ବସିଲି ଯାଇକରି ଟ୍ରେନ୍ ହେଉଛି ରିଜର୍ଭେସନ୍ ସିଟ୍ରେ। TTI ବାର ବାର ଆସୁଥାଏ ଚେକ୍ କରିବା ପାଇଁ। ସେତେବେଳେ ପୁଅ କହୁଥାଏ, ଯଦି ମାଆଙ୍କର ମନ୍ତ୍ର ଶକ୍ତି ନେଇକି ଆସିଛୁ, ଦେଖି ଏଇଠି ତୁ କହିଲୁ କ'ଣ ଚେଞ୍ଜେସ୍ ହେଉଛି। ମୁଁ ମନେ ମନେ ସେଇ ମନ୍ତ୍ରଟା କହୁଥାଏ। ସେ ସେଇଠି ଯେତେ TTI ଅଛି ସମସ୍ତଙ୍କ ଟିକେଟ୍ ଚେକ୍ କରୁଥାଏ, କିନ୍ତୁ ଆମ ଟିକେଟ୍ ଚେକ୍ କରୁନଥାଏ, ମୋ ପାଖକୁ କରୁଥାଏ, ଆଗ ପଛ ବି 7-8 ଥର ଆସିକି TTI check କଲା, କିନ୍ତୁ ମୋତେ ହେଉଛି ସେ ଛାଡ଼ିଦେଲା। ମୁଁ ମାନେ ମୋତେ କେବେ ମାଗିନି ହିଁ। ମୋର ଜେନେରାଲ୍ ଟିକେଟ୍ ଥିଲା, କିନ୍ତୁ ମୁଁ ବସିଥିଲି ରିଜର୍ଭେସନରେ କାହା ସିଟ୍ରେ, ମୋତେ ସେ ଟୋଟାଲ୍ ମାଗିନି ହିଁ। ମୁଁ ସେଠୁ ଭାବିଲି, ଆକ୍ଚୁଆଲି ଦେଖନ୍ତୁ, ମନ୍ତ୍ର ଶକ୍ତି ଦ୍ୱାରା ତାକୁ ବୋଧେ ଦେଖାଯାଉନି ମୁଁ ହିଁ ବସିଛି ପର୍ସନ୍ ବୋଲି। ତାପରେ ଟିକେ ବହୁତ ଖୁସି ଲାଗିଲା। ଧୀରେ ଧୀରେ ମୋର ବିଶ୍ୱାସ ଧୀରେ ଧୀରେ ବଢ଼ିବାକୁ ଲାଗିଲା। ଲାଗିଲା ପରେ ମାଆଙ୍କୁ ଯେହେତୁ ଆମେ ଗୋଟେ ଦୀକ୍ଷା ନେଇଛେ, ଭଗବାନଙ୍କର କେହି ନା କେହି ଗୁରୁ ଆମକୁ କିଛି କୃପା କରିଛନ୍ତି, କିଛି ଶିଖିଛେ, କିଛି ତା ଦ୍ୱାରା ଏନର୍ଜି ପାଇଛେ, ତେବେ ଆମେ ତାଙ୍କୁ ସହୃଦୟ ସହିତ ଗ୍ରାଟିଚ୍ୟୁଡ଼୍ କରିବା ଦରକାର ଆଉ ତାଙ୍କ କଥାଟା ବି ପ୍ରଚାର ପ୍ରସାର ହେବା ଦରକାର। ସେଥିପାଇଁ ଆଜି ମୋର ମନେ ହେଲା ଯେ ମୁଁ ତ ଗୋଟେ ମନ୍ତ୍ର ଦୀକ୍ଷା ନେଇଥିଲି, ସେଇ ବିଷୟରେ ତ କେବେ ବି ହେଉଛି ଭିଡ଼ିଓରେ କହୁନି, ତେଣୁ କହିବା ଆବଶ୍ୟକ ମନେ କରିକି ମୁଁ ଆଜି ଏଇ ଗୁରୁ ମନ୍ତ୍ରର ହେଉଛି ମନ୍ତ୍ର ଦୀକ୍ଷାର କ'ଣ କ'ଣ ଉପକାରିତା ପାଇଛି, ବହୁତ ହେଇଛି। ପ୍ରଥମତଃ ହେଲା କନଫିଡେନ୍ସ ବଢ଼ିଛି। ସେକେଣ୍ଡ ହେଲା ଯେକୌଣସି ଜିନିଷ ମୁଁ କରିବାକୁ ଚାହୁଁଛି, ମୁଁ ହଠାତ୍ ଷ୍ଟ୍ରଙ୍ଗ ଷ୍ଟେପ୍ ନେଉଛି ଆଉ ସକ୍ସେସ୍ ହେଇଯାଉଛି। ଥାର୍ଡ଼ କଥା ହେଲା, ମୋତେ ହେଉଛି ବଡ଼ ବଡ଼ ପାହାଡ଼ ଭଳିଆ ଜିନିଷ ଯେତେବେଳେ ଆସୁଛି ଟେନସନ୍, ସେଇଟା ମୋତେ ବହୁତ ଛୋଟ ଲାଗୁଛି। ସେ ଟେନସନ୍କୁ ମୁଁ ଏତେ ବଡ଼ ଆକାରରେ ନେଉନି କି ଏତେ ଭାବୁନି। ସମୟ ପଡ଼ିଛି, ଧର ଲକ୍ଷ ଲକ୍ଷ ଟଙ୍କା ବି ମନେକର ପଳେଇ ଯାଇଛି, ମୁଁ ସେଠି ହେଉଛି ଏତେ ଟେନସନ୍ ବି ନେଇନି, କାହିଁକି ଗଲା, କ'ଣ ହେଲା, ହଁ ଯାଇଛି, କିଛି ଗୋଟେ କଜ୍ ଥିବ, ସେ ପୁଣି ରିବ୍ୟାକ୍ କରିକି ଆସିବ ଲାଇଫ୍ରେ। ସେଥିପାଇଁ ମୁଁ କହିବାକୁ ଚାହୁଁଛି, ଏଠି ଗୋଟେ ଛୋଟ ଯଦି ଯେଉଁ ଭଗବାନଙ୍କର ନାମକୁ ଆମେ ଶ୍ରଦ୍ଧାର ସହିତ, ଭକ୍ତିର ସହିତ ଜପ କରିବା ଯେ କେମିତି ମୁକ୍ତି ମିଳେ, ଆଉ ଠିକ୍ ସେମିତି ଗୁରୁ ମନ୍ତ୍ର ବି ଆମେ ଯଦି ବାରମ୍ବାର ଜପ କରିବା, ସେଥିରୁ ବି ଆମେ ମୁକ୍ତି ପାଇବା। କାରଣ ଆମ ଭିତରେ ଶ୍ରଦ୍ଧା ଭକ୍ତି ଥିବ, ଅବିଶ୍ୱାସ ନଥିବ, ତା ସହିତ ଆମେ ପୁରା ସରେଣ୍ଡର କରିଦେଉ ଯେ ଭଗବାନ ମୋ ପାଇଁ ଯାହା କରିବେ ନିହାତି ଭଲ କରିବେ। ସେଇ ବିଶ୍ୱାସର ସହିତ ଯେତେବେଳେ ଆମେ ସେ ଶକ୍ତିକୁ କ'ଣ କରୁ, ଆହ୍ୱାନ କରୁ ସେ ମନ୍ତ୍ର ମାଧ୍ୟମରେ, ସେ ଆମ ଶରୀର ଭିତରେ ଜାଗରଣ ହୁଏ ଆଉ ଆମ ଶରୀରରେ ଶକ୍ତିଟା ଧୀରେ ଧୀରେ ବଢ଼େ, ଆମକୁ ଏନର୍ଜି ଆସିବା କଥା ଆସେ ଆଉ ଭଲ ହିଁ ହୁଏ। ଗୋଟେ ମୁଁ ଷ୍ଟୋରି ଛୋଟଟେ କହୁଛି ଯେ ଯେତେବେଳେ ରାମ ରାବଣଙ୍କ ବିଷୟରେ ଯୁଦ୍ଧ ଚାଲିଥିଲା, ସେଇ ସମୟରେ ରାମ ରାବଣଙ୍କ ଭିତରେ ଯେଉଁ ଯୁଦ୍ଧ ହେଲା ଲଙ୍କାରେ, ସେ ଲଙ୍କାରେ ରାମଙ୍କର ବହୁତ ସୈନ୍ୟ ମୃତ୍ୟୁବରଣ କଲେ, ଯେଉଁ ରାବଣଙ୍କର ବି ବହୁତ ସୈନ୍ୟ ମୃତ୍ୟୁବରଣ କଲେ। କିନ୍ତୁ ଯୁଦ୍ଧରେ ବିଜୟ ଲାଭ କଲା ପରେ ରାମଚନ୍ଦ୍ର ମନ ଦୁଃଖ କରିକି ବସିଲେ। ଲକ୍ଷ୍ମଣ ପଚାରିଲେ, ତମେ କାହିଁକି ମନ ଦୁଃଖ କରୁଛ? ନା ହେଉଛି ମୋର ଯେଉଁ ସୈନ୍ୟମାନେ ମୋ ସହିତ ଯୁଦ୍ଧରେ ଆସିଥିଲେ ସାହାଯ୍ୟ କରିବା ପାଇଁ, ସେମାନେ ମୃତ୍ୟୁବରଣ କଲେ, କିନ୍ତୁ ତାଙ୍କର ଯେଉଁ ସ୍ତ୍ରୀମାନେ ଅଛନ୍ତି, ମୋତେ ତାଙ୍କ ପିଲାମାନେ ଅଛନ୍ତି, ପଚାରିବେ ଯେ ଆମ ବାପା କି ଆମ ସ୍ୱାମୀ କୁଆଡ଼େ ଗଲେ, ମୁଁ ତାଙ୍କୁ କି ଉତ୍ତର ଦେବି? ତାପରେ ଲକ୍ଷ୍ମଣ କହିଲେ, ଆପଣ ଏଥିପାଇଁ ଡରୁଛନ୍ତି କାହିଁକି? ଆପଣ ଚାହିଁଲେ ତ ଆମର ସୈନ୍ୟମାନଙ୍କୁ ଆପଣଙ୍କର ନିଜ ହେଉଛି ସାମାନ୍ୟ ପାଣି ଟିକେ ବି ଛିଞ୍ଚିଦେଲେ ସେମାନେ ବଞ୍ଚିଯିବେ। ତାପରେ ଭଗବାନ ସେୟା କଲେ ଯେ ଯେଉଁ ସୈନ୍ୟମାନେ ମୃତ୍ୟୁବରଣ କରିଥିଲେ ତାଙ୍କର ସମସ୍ତଙ୍କୁ ନିଜେ ମନ୍ତ୍ରଶକ୍ତିରେ ହେଉଛି ପାଣି ଛିଞ୍ଚନ କଲେ। ସେ ଛିଞ୍ଚିବା ଦ୍ୱାରା ସମସ୍ତେ ବଞ୍ଚିଗଲେ। କିନ୍ତୁ ସେଇ ପାଣି ପଡ଼ିଲା ଯାଇକି ଯେଉଁ ରାବଣଙ୍କର ସୈନ୍ୟମାନେ ମରିଥିଲେ, ସେମାନେ ବଞ୍ଚିଲେନି। ସେଠି ପ୍ରଶ୍ନ ପଚରାଗଲା ଯେ ପ୍ରଭୁ, ଆପଣ ତ ସମାନ ପାଣି ଏଇ ସୈନ୍ୟ, ଆପଣଙ୍କ ସୈନ୍ୟ ମୃତ୍ୟୁବରଣ କରିଥିବା ସୈନ୍ୟମାନଙ୍କ ଉପରେ ପକେଇଲେ, ଆଉ ରାବଣଙ୍କର ହେଉଛି ସୈନ୍ୟମାନେ ମରିଯାଇଥିଲେ ତାଙ୍କ ଉପରେ ପକେଇଲେ, ସେମାନେ କାହିଁକି ବଞ୍ଚିଲେନି? ସେଇଠି ରାମଚନ୍ଦ୍ର ବୁଝେଇଥିଲେ ଯେ ପ୍ରକୃତରେ ସେମାନେ ମୋ ନାମ ଜପ କରିଥିବାରୁ ସେମାନଙ୍କର ହେଉଛି ସ୍ୱର୍ଗ ପ୍ରାପ୍ତି ହେଲା, ସେମାନେ ହେଉଛି ବୈକୁଣ୍ଠପୁରକୁ ଗଲେ। କାରଣ ଯେତେବେଳେ ଯୁଦ୍ଧ ଚାଲିଥିଲା, ମୋ ସୈନ୍ୟମାନେ କହୁଥାନ୍ତି ଯେ ରାବଣ ସୈନ୍ୟକୁ ମାର, ରାବଣ ସୈନ୍ୟକୁ ମାର। ରାବଣର ସୈନ୍ୟମାନେ କହୁଥିଲେ ରାମ ସୈନ୍ୟକୁ ମାର, ରାମ ସୈନ୍ୟକୁ ମାର। ମୃତ୍ୟୁ ପୂର୍ବରୁ ସେମାନେ ଅଜାଣତରେ ହଉ କି ଜାଣତରେ ହଉ ମୋ ନାମକୁ ବାରମ୍ବାର ଜପିଥିବାରୁ, ବାରମ୍ବାର କହିଥିବାରୁ ତାର ବି ଫଳ ଅଛି। ସେ ଫଳ ସ୍ୱରୂପ ସେ ହେଉଛି କ'ଣ କଲେ, ବୈକୁଣ୍ଠପୁର ପ୍ରାପ୍ତି ହେଲେ। ତେଣୁ ତାଙ୍କର ଆଉ ଜନ୍ମ ନାହିଁ, ସେମାନେ ତ ବହୁତ ଉଚ୍ଚ ଆସନକୁ ଚାଲିଗଲେ। ତେଣୁ ଏଥିରୁ ଜଣାପଡ଼େ ଯେ ନାମ ଜପର ମହତ୍ତ୍ଵ ବହୁତ ଅଛି, ମନ୍ତ୍ର ଶକ୍ତିର ମହତ୍ତ୍ଵ ଅଛି। କିନ୍ତୁ ଆପଣ ଯାହାଠୁ ଯାହା ପାଇଲେ, ଆପଣ ମନେକର ଗୋଟେ ଭିଡ଼ିଓ କାହାଠୁ ଦେଖୁଛନ୍ତି, ସେ ଭିଡ଼ିଓରୁ ବି ଆପଣ ଉପକାର ପାଇଛନ୍ତି, ବହୁତ ଭଲ ହେଇଯାଇଛନ୍ତି, ଆପଣ ତାକୁ ପରିପ୍ରକାଶ କରନ୍ତୁ। ତା ଦ୍ୱାରା ଅନ୍ୟ ଜଣେ ଜାଣିବା ଦ୍ୱାରା କ'ଣ ହେବ ନା, ଆପଣ କୌଣସି ନା କୌଣସି ଗୁରୁଙ୍କର ସେବା କରିଦେଲେ, ଗ୍ରାଟିଚ୍ୟୁଡ଼୍ ହେଇଗଲା, ଆଉ ସେ ସେବାଟାକୁ ଆପଣ ଯେତେବେଳେ ବାଣ୍ଟିଲେ ତାହା ବଢ଼ିବ। ସେଥିପାଇଁ ମୁଁ କହିବାକୁ ଚାହେଁ, ଆପଣମାନେ ଯେମିତି ବି ହେଲେ ଯାହା ଯେଉଁଠୁ ଉପକାର ପାଉଛନ୍ତି ତାକୁ କୁହନ୍ତୁ। କହିବା ଦ୍ୱାରା ଆପଣଙ୍କର ଆପଣ ହେଉଛି ଆହୁରି ହିଲ୍ ହେଲେ ଏବଂ ଆପଣଙ୍କର ଉନ୍ନତି ହେଲା, ତା ମାଧ୍ୟମରେ ଅନ୍ୟ କାହାର ଉନ୍ନତି ହେଲା। ମୁଁ ଆଜି ବସିଥିଲି, ମୁଁ କହିଲି ଏତେ ଭିଡ଼ିଓ କରୁଛି, ଥରେ ତ ମୁଁ ଗୁରୁମାଙ୍କଠୁ ଦୀକ୍ଷା ନେଇଥିଲି, ସେ ବିଷୟରେ ବି କରିବା ଆବଶ୍ୟକ। ଆଉ ସେଇଟା ବି ମୋର ଗୋଟେ ଗ୍ରାଟିଚ୍ୟୁଡ଼୍ ହେବ ମୋର ମାଆଙ୍କ ପ୍ରତି। ମନେ କରିକି ମୁଁ ହେଉଛି ମା ଦୁର୍ଗା ଶକ୍ତିଙ୍କର ଯେଉଁ ମନ୍ତ୍ର ନେଇଥିଲି ଗୁରୁମାଙ୍କର, ସେଇ ଦୀକ୍ଷାକୁ ତ ମୁଁ ହେଉଛି ସେ ମନ୍ତ୍ରକୁ ଯେତେବେଳେ ସକାଳୁ ଉଠେ, ମୁଁ ଯେତିକି ସମୟ ପାଏ ମୁଁ କରେ। ଏମିତି ନାହିଁ ଯେ ଧାରାବାହିକ ଗୋଟେ କଣ୍ଟିନ୍ୟୁଅସ୍ କରିବା କି ଟାଇମ୍, ମୁଁ ଯେତେବେଳେ ବସ୍ରେ ଯାଉଥାଏ କରେ। ତେଣୁ ଆପଣମାନଙ୍କୁ କହିଲି, ଆପଣମାନେ ଯେକୌଣସି ଜିନିଷ କରୁଛନ୍ତି ଶ୍ରଦ୍ଧାର ସହିତ, ଭକ୍ତିର ସହିତ କରନ୍ତୁ, ଆଉ ସେଥିରେ ଉପକାର ପାଇଲେ ଅନ୍ୟକୁ କୁହନ୍ତୁ, ଅନ୍ୟକୁ ବି ସେବା ଦିଅନ୍ତୁ, ଯାହାଫଳରେ ଆପଣଙ୍କର ସେଇ ସେବାର ଯେଉଁ ପୁଣ୍ୟ ଆପଣଙ୍କର ବହୁତ ବଢ଼ିବ ଆଉ ଧୀରେ ଧୀରେ ଆପଣ ଉନ୍ନତି କରିବେ। Thank you, have a good night.